ଫ୍ରେଣ୍ଡସ୍, ନମସ୍କାର। Welcome to back my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ କେଉଁ ବିଷୟରେ, କେଉଁ ଟପିକ୍ରେ ଆପଣମାନଙ୍କ ସହିତ କଥା ହେବି, ଆପଣମାନେ ତ ନିଶ୍ଚିତ ଜାଣିସାରିବେଣି। ତ ଯେଉଁମାନେ ମୋ ଚ୍ୟାନେଲରେ ଆଜି ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ମୁଁ ତ ଗୋଟେ ଛୋଟ ୟୁଟ୍ୟୁବର, ଆଉ ତ ମୁଁ ଯାହା ବିଷୟରେ ଆପଣମାନଙ୍କୁ କହିବାକୁ ଯାଉଛି, ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ। ତ ମୁଁ ପିଣ୍ଟୁ ଭାଇ ଆଉ ସୁନାଦିଙ୍କ କଥା କହୁଛି। ତ ସିଏ ମୋ ଠାରୁ ବୟସରେ ବଡ଼ ତ ନିଶ୍ଚିନ୍ତ ହେବେ ମୋତେ ଲାଗୁଛି। ସେ କଥା ମୁଁ କହିପାରିବିନି ଭଲସେ, କିନ୍ତୁ ବଡ଼ ହେଲା ଭଳିଆ ବି ଲାଗୁଛି। ତ ସେଥିପାଇଁ ମୁଁ ତାଙ୍କୁ ଦିଦି, ବଡ଼ ହୁଅନ୍ତୁ କି ନ ହୁଅନ୍ତୁ, ତ ଦିଦି ଭାଇ ସମସ୍ତଙ୍କୁ ଡାକିବାଟା ହିଁ କିଛି ମାନେ ଭୁଲ କଥା ନୁହଁ, ଯେହେତୁ ଆମେ ସୋସିଆଲ ମିଡ଼ିଆରେ ଅଛେ। ଆଉ ତ ତାଙ୍କ ଦୁଇ ଜଣଙ୍କ ଭିତରେ ଯେଉଁ ମାନେ ହେଉଛି, ଝଗଡ଼ା ହେଉଛି, ତ ସୋସିଆଲ ମିଡ଼ିଆରେ ସେଇଟା ସମସ୍ତେ ଫାଇଦା ନେଉଛନ୍ତି। ଆଉ ତ ମୁଁ ଭାବିଲି କି ତାଙ୍କ ଇଏରେ ଯାଇକି କମେଣ୍ଟ ଦେଲେ ତ ସେମାନେ ଜାଣିପାରିବେନି, ତ ସେଥିପାଇଁ ମୁଁ ଭିଡ଼ିଓଟି ପୋଷ୍ଟ କରୁଛି। ଯେହେତୁ ମୋର ଗୋଟେ ଚ୍ୟାନେଲ୍ ଅଛି, ତ ସେଥିପାଇଁ ମୁଁ ଭିଡ଼ିଓ ପୋଷ୍ଟ କରି ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି କି ମୁଁ ଯେତିକି ଚିହ୍ନିଛି। ଆଉ ମୁଁ ପ୍ରଥମରୁ ସେଇ ପିଣ୍ଟୁ ଭାଇ ଆଉ ରୂପା ଭାଉଜଙ୍କ ଜିନିଷ ମାନେ ସବୁ ଭିଡ଼ିଓ ସବୁ ଦେଖେ ଆଉ ମୋତେ ବହୁତ ହିଁ ବଢ଼ିଆ ଲାଗେ। ଆଉ ମୁଁ ତାଙ୍କୁ ଦେଖିକିରି ହିଁ ମାନେ ଫାଷ୍ଟ ଷ୍ଟାର୍ଟିଂ କଲି, ସମସ୍ତେ କରୁଛନ୍ତି ବୋଲି। ଆଉ ମୋତେ ବହୁତ ହିଁ ବଢ଼ିଆ ଲାଗିଥିଲା ତାଙ୍କ ଭିଡ଼ିଓଟି। ତ ପରିବାର ସାଙ୍ଗରେ ମିଶି ସବୁ ଭିଡ଼ିଓ ବନେଇବା ବହୁତ ହିଁ କଷ୍ଟ, ସେଇଟା ମୁଁ ଅନୁଭବ କରିଛି। ଆଉ ପ୍ରଥମରୁ ବହୁତ କଥା ହିଁ ଶୁଣିବାକୁ ପଡ଼େ, ସେଇଟା ବି ମୁଁ ଜାଣିଛି, କାହିଁକିନା ମୋ ଠାରୁ ବେଶୀ କେହି ଜାଣିନାହାନ୍ତି କି ମୋ ଠାରୁ ବେଶୀ ମାନେ କେହି ଶୁଣିନଥିବେ ଭିଡ଼ିଓ ବନେଇକିରି। ଆଉ ତ ସମସ୍ତେ ତ ବନଉଛନ୍ତି। ତ ପିଣ୍ଟୁ ଭାଇ, ମୁଁ ଆପଣମାନଙ୍କୁ ମାନେ ଆପଣଙ୍କୁ ମୁଁ ଅନୁରୋଧ କରୁଛି, ତ ଆପଣମାନେ ସୁନା ଦିଦିଙ୍କୁ କିଛି ବି କୁହନ୍ତୁନି, କାହିଁକି ନା ସମସ୍ତେ ଚାହାନ୍ତି କିଛି କରିବା ପାଇଁ, ତ ସିଏ ବି ସେମିତି କିଛି ଚାହିଁଲେ। ତ ଆପଣମାନଙ୍କୁ ଲୋକ ସବୁ କହୁଛନ୍ତି ଆପଣଙ୍କୁ ଯେ ସେ ଏଇଟା କଲା, ସେଇଟା କଲା, ତ ଆପଣମାନେ ସେଇଟା ଏପଟ କାନରେ ପୁରେଇ ସେପଟ କାନରେ ବାହାର କରିଦେବାଟା ହିଁ ଠିକ୍। କାହିଁକି ନା ଆପଣ ବି ଯେତେବେଳେ ଭିଡ଼ିଓ ବନାଉଥିଲେ, ତ ସେତେବେଳେ ବି ଆପଣଙ୍କୁ ତ ବହୁତ କଥା ଶୁଣିବାକୁ ପଡ଼ୁଥିଲା। ଆପଣ ନିଜେ ଭିଡ଼ିଓରେ କହିଛନ୍ତି, କାହିଁକି ନା ମୁଁ ଆପଣଙ୍କ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖେ। ତ ଆପଣ ବି କହିଛନ୍ତି ଯେ ବହୁତ କଥା ଶୁଣିଛନ୍ତି। ତ ଏମିତି ହିଁ ଭିଡ଼ିଓ ବନେଇଲେ ବହୁତ କଥା ଶୁଣିବାକୁ ପଡ଼େ। ତ ଯେହେତୁ ସେ ଆପଣଙ୍କ ସାନ ଭଉଣୀ, ତ ତାଙ୍କୁ ମାନେ କ୍ଷମା କରିଦିଅନ୍ତୁ ଆଉ ତାଙ୍କ ସାଙ୍ଗରେ ମିଶିକିରି ରୁହନ୍ତୁ ଆଉ ଭଲ ପାଆନ୍ତୁ, କାହିଁକି ନା ସାନ ଭଉଣୀମାନଙ୍କୁ ବହୁତ ହିଁ ଭଲ ପାଇବା ଦରକାର। ଆଉ ସମସ୍ତେ ହିଁ ଆଗକୁ ଲାଇଫ୍ରେ ଯିବା ପାଇଁ ଚାହାନ୍ତି, ଆଉ ସିଏ ବି ଯିବା ପାଇଁ ଚାହୁଁଛନ୍ତି, ତ ତାଙ୍କୁ କେବେ ବି ଅଟକାନ୍ତୁନି, ସେ ଠିକ୍ ଅଛନ୍ତି। ଆଉ ବାକି ରହିଲା ଆପଣ ଦୁଇ ଜଣଙ୍କ ଭିତରେ ଭଲ ପାଇବା, କିଏ ସେ ମାନେ ଭଲ ପାଉଛନ୍ତି, କିଏ ସେ ଭଲ ପାଉନାହାନ୍ତି, ସେଇଟା ତ ପରିବାର ମ୍ୟାଟର୍, ସେଇଟା ପର୍ସନାଲ୍ ମ୍ୟାଟର୍, ସେଇଟା ତ ଆମେମାନେ କେହି ଭଲସେ ଜାଣୁନା। ଆଉ ଯାହା ବି ଯେମିତି ହେଇଛି, ତ ପ୍ଲିଜ୍ ପିଣ୍ଟୁ ଭାଇ ଆଉ ସବୁ କିଛି ସମାଧାନ କରିଦିଅନ୍ତୁ। ଏମିତି ସୋସିଆଲ ମିଡ଼ିଆରେ ନୁହେଁ, ତ ନିଜ ପରିବାର ଭିତରେ ହିଁ ସବୁ ଠିକ୍ଠାକ୍ କରିଦିଅନ୍ତୁ। ଆଉ ଏମିତି ସୋସିଆଲ ମିଡ଼ିଆରେ ସବୁ ଏମିତି ହେଲେ ଭଲ ନୁହେଁ। ତ ଆପଣମାନେ ଯେଉଁମାନେ ଦେଖୁଛନ୍ତି, ତ ପିଣ୍ଟୁ ଭାଇଙ୍କ ପାଖରେ ନିହାତି ମୋ ଭିଡ଼ିଓଟି ସେୟାର କରିବେ। ଆଉ ମୁଁ ମୋ କମେଣ୍ଟଟା ନ ଦେଇକିରି, କମେଣ୍ଟ ଦେଲେ ତ ସେମାନେ ଦେଖିପାରିବେନି, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇଦେଲି। ଆଉ ତ ଆପଣମାନେ ଦେଖୁଥିବେ ମୁଁ ବହୁତ ହିଁ ବିଜି, ଭିଡ଼ିଓ ବନେଇ ପାରୁନି ଭଲସେ। ତ ଭାବିଲି କି କମେଣ୍ଟ ଦେବା ଅପେକ୍ଷା ଗୋଟେ ଭିଡ଼ିଓ ବନେଇଦେବା ଆଉ ମୋ ଚ୍ୟାନେଲ୍ ବି ଗୋଟେ ପକେଇଦେବା, ତ ଯାହାଦ୍ୱାରା କି ଆଉ ମୋତେ ଟିକେ ଆପଣମାନଙ୍କର ଭଲ ପାଇବା ମିଳିବ, ଯେହେତୁ ପିଣ୍ଟୁ ଭାଇ ବହୁତ ଫେମସ୍ ହେଇସାରିଲଣି। ତ ମୋ ମତାମତଟା ମୁଁ ଆପଣମାନଙ୍କ ସହିତ ଜଣାଇଦେଲି। ତ ହଁ ପିଣ୍ଟୁ ଭାଇ, ତମେ ଯାହା କହିଥିଲ ସେଇଟା ଠିକ୍ କଥା କହିଥିଲ ଯେ ମାନେ ମୋ ପାଖରେ ରହିକିରି ଆଉ ସମସ୍ତେ ସବୁ ଶିଖିଛନ୍ତି। ତ ପ୍ରକୃତରେ ଏଇଟା ହିଁ ସତ କଥା। ତ ଗୁରୁଙ୍କ ପାଖରୁ ମାନେ ସମସ୍ତେ ଶିଖନ୍ତି ଆଉ ଶିଖିକିରି ହିଁ ସବୁ କିଛି କାମରେ ଲଗାନ୍ତି, ଆଉ ସେଇଟା ହିଁ ସମସ୍ତଙ୍କ ପାଇଁ ଠିକ୍। ଆଉ ଆପଣ ବି ସମସ୍ତଙ୍କ ପାଇଁ ଗୁରୁ। ଆଉ ଆପଣଙ୍କ ଭଉଣୀ ହଉ କି ଆପଣଙ୍କ ଭିଣେଇ ହଉ କି ଆପଣଙ୍କ ସାଙ୍ଗସାଥି XYZ ବି ହଉ, ତ ଯେଉଁମାନେ ବି ଯାଇଛନ୍ତି, ତ ଆପଣମାନଙ୍କ ପାଖକୁ ଲୋକ ଯାଇକିରି ବି ସେମାନେ ଭ୍ୟୁ ବଢ଼େଇଛନ୍ତି, ସେଇଟା ମୁଁ ନିଜେ ଦେଖିଛି। ଆପଣମାନଙ୍କ ପାଖକୁ ମାନେ ଆପଣଙ୍କ ପାଖକୁ ଯେଉଁମାନେ ଯାଇଛନ୍ତି, ତ ସେମାନେ ଭ୍ୟୁ ବଢ଼େଇଛନ୍ତି। ଏମିତିକି ଆମେ ବି ଯଦି ଆପଣଙ୍କ ପାଖକୁ ଯିବୁ, ତ ଆମର ବି ଭ୍ୟୁ ବଢ଼ିବ, ସେଇଟା ଆମେ ଜାଣିଛୁ। ଯେହେତୁ ଆପଣଙ୍କୁ ବହୁତ ଲୋକ ବହୁତ ଭଲ ପାଆନ୍ତି, ତ 10 ଲକ୍ଷ ଲୋକ, 12 ଲକ୍ଷ ଲୋକ ବହୁତ ହିଁ ଭଲ ପାଆନ୍ତି। ତ ଆପଣ ତ ସମସ୍ତଙ୍କର ଫେମସ୍, ତ ସେଥିପାଇଁ ଆପଣଙ୍କ ପାଖକୁ ଯାଇକିରି ଲୋକ ଭିଡ଼ିଓ ତ ବନେଇ ପାରୁଛନ୍ତି, ତ ସେମାନଙ୍କର ଭ୍ୟୁ ବି ହେଉଛି। ତ ସେମିତି ଆଉ ସୁନାଦି ଯେହେତୁ ଆପଣଙ୍କ ଭଉଣୀ, ଆଉ ତ ତାଙ୍କର ବି ଭ୍ୟୁ ନିହାତି ହେଲା।
ତ ସେଥିରେ କିଛି କହିବାର ନାହିଁ, କାହିଁକିନା ଆମେ ହେଇ ଏତେ କଷ୍ଟ କରି ଭିଡ଼ିଓ ବନାଉଛୁ, କିନ୍ତୁ ଆମର ବେଶୀ ଭ୍ୟୁ ହେଉନି। ଆଉ କାହିଁକି ନା ଆମେ ବି ସେତେ ବି ଇଏ ନୁହେଁ କି ମାନେ ଆମେ ତୁମର ରିଲେଟିଭ୍ ନୁହେଁ କି କିଛି ନୁହେଁ। ତୁମ ରିଲେଟିଭ୍, ତୁମ ସାଙ୍ଗସାଥି, ତ ସେଥିରେ ହିଁ ସବୁ ଭ୍ୟୁ କମାଉଛନ୍ତି। ତ ଆପଣ ସୁନାଦି ଉପରେ ଜମା ବି ରାଗିବେନି। ଆଉ ସିଏ ବି କିଛି ମାନେ କଷ୍ଟରେ ନାହାନ୍ତି, ଦୁଃଖରେ ନାହାନ୍ତି, କାହିଁକିନା ସେ ସବୁବେଳେ ହସନ୍ତି, ସବୁବେଳେ ଭଲ। ଆଉ ଏମିତି ତ ସିଚୁଏସନ୍ ସମସ୍ତଙ୍କର ଥାଏ, ତାଙ୍କର ବି କିଛି ସିଚୁଏସନ୍ ଅଛି ଯେଉଁଟାକି ସେ ସଲ୍ଭ କରିପାରିବେ, ଯେମିତି ଆପଣ କଲେ। ଆପଣଙ୍କର ବି ସିଚୁଏସନ୍ ଖରାପ ଥିଲା, ଆଉ ଆପଣ ବି ସିଚୁଏସନ୍ ଠିକ୍ସେ ହେଇଗଲା। ଆଉ ତ ଆପଣ, ମୁଁ ବି ଆପଣଙ୍କର ଭିଉଅର୍ସ, ଆଉ ଦୁନିଆରେ ସମସ୍ତେ ଆପଣଙ୍କ ଭିଉଅର୍ସ। ତ ଭିଉଅର୍ସ ପାଇଁକି ହିଁ ଆପଣ ଏ ଜାଗାରେ ଆସିକି ଅଛନ୍ତି। ଆଉ ଆପଣ ବି ସପୋର୍ଟ କରନ୍ତୁ ଆପଣଙ୍କ ଭଉଣୀକି, ସୁନା ଦେଇକି ବହୁତ ସପୋର୍ଟ କରନ୍ତୁ, କିଛି ବି କୁହନ୍ତୁନି। ଆଉ ତ ଜଲ୍ଦି ଜଲ୍ଦି ସବୁ ଠିକ୍ଠାକ୍ କରିଦିଅନ୍ତୁ। ତ ଠାକୁରଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଅଛି, ଆପଣଙ୍କ ପରିବାର ଉପରେ ଅଛି। ଆଉ ତ ପିଣ୍ଟୁ ଭାଇ ଆଉ ସୁନାଦି, ତ ମୁଁ ଆପଣ ଯଦି ବି ମୋ ଭିଡ଼ିଓ ଦେଖୁଥାନ୍ତି, ତାହେଲେ ନିହାତି ଆଉ ନିଜ ନିଜ ଭିତରେ ସବୁ ସମାଧାନ କରିଦେବେ। ଆଉ ଏ ସୋସିଆଲ ମିଡ଼ିଆକୁ ଆସିକିରି କିଛି ବି କହିବାଟା ଠିକ୍ ନୁହେଁ, କାହିଁକିନା ସୋସିଆଲ ମିଡ଼ିଆରେ ବହୁତ ହିଁ ଖେଳି ଯାଉଛି ସବୁ ଜିନିଷ, ପରିବାରର ଜିନିଷ ସମସ୍ତେ ହିଁ ଜାଣି ଦେଉଛନ୍ତି। ତ ସେମିତି ଜାଣିବାଟା ଠିକ୍ ନୁହେଁ, ନିଜ ନିଜ ଭିତରେ ହିଁ ସବୁ ସମାଧାନ କରିଦେବାଟା ଭଲ, କାହିଁକିନା ଏମିତି ହେଲେ ନିଜ ଘର ଭିତରେ ଡିଷ୍ଟର୍ବାନ୍ସ ହେଉଥିବ ନିଶ୍ଚିନ୍ତ। ଆଉ ତ ସବୁ କିଛି ଠିକ୍ଠାକ୍ କରିଦିଅନ୍ତୁ, ଆଉ କିଛି ସେ ବିଷୟରେ ଭିଡ଼ିଓ ପକାନ୍ତୁନି। ଆଉ ଯେମିତି ଡେଲି ବେସିସ୍ରେ ଯେମିତି ପକାନ୍ତି, ତ ସେମିତି ହିଁ ପକାନ୍ତୁ ସବୁ ଜିନିଷ। ଆଉ କେମିତି ଏସବୁ ଜିନିଷ କିଛି ବି ପକାନ୍ତୁନି। ଆଉ ଲୋକମାନେ ଫାଇଦା ନେଉଛନ୍ତି, ବହୁତ କଥା କମେଣ୍ଟ କରୁଛନ୍ତି, ବହୁତ ଖରାପ କଥା ବି କହୁଛନ୍ତି। ଆଉ ପିଣ୍ଟୁ ଭାଇ ତମ ଭିଡ଼ିଓରେ, ସୁନାଦି ତମ ଭିଡ଼ିଓରେ, ଆଉ ତ ଆଉ ଯେଉଁ ରହିଲେ ସମସ୍ତେ, ତାଙ୍କ ଭିଡ଼ିଓ ମୁଁ ବେଶୀ ଦେଖେନି, ଗୋଟେ ଗୋଟେ ଦେଖେ। ତ ତାଙ୍କ ସେ ଏବେ ନୂଆ ଚ୍ୟାନେଲ୍ ଖୋଲିଛନ୍ତି, ମୁଁ ଦୁଇ ତିନିଟା ଖଣ୍ଡେ ଦେଖିଛି। ଆଉ ତ ତାଙ୍କୁ ବି କମେଣ୍ଟ ଦେଉଛନ୍ତି ଲୋକ, ସମସ୍ତେ କମେଣ୍ଟ ଦେବେ। ଯେହେତୁ ଆମେ ସୋସିଆଲ ମିଡ଼ିଆରେ ଆସିଛେ, ତ ବହୁତ କଥା ଶୁଣିବା ପାଇଁ ପଡ଼ିବ। ଆଉ ଯେହେତୁ ଆପଣମାନଙ୍କର ମାନେ ସୋସିଆଲ ମିଡ଼ିଆରେ ଝଗଡ଼ା ହେଇଗଲା, ତ ସେଥିପାଇଁ ବହୁତ କଥା ହିଁ ଶୁଣିବାକୁ ପଡ଼ିବ। ତ ଯଦି ସେଇଟା ସୋସିଆଲ ମିଡ଼ିଆକୁ ନ ଆସିଥାନ୍ତା, ତାହେଲେ ବହୁତ ହିଁ ବେଟର୍ ହେଇଥାନ୍ତା। ଆଉ ଗୋଟେ ରହିଲା ଗର୍ବ। ଆଉ ମୁଁ ଯେତିକି ପିଣ୍ଟୁ ଭାଇକି ମାନେ ଯେତିକି ଦେଖେ, ମୋତେ କିଛି ବି ଲାଗେନି ଯେ ସେ ଗର୍ବ କରୁଛନ୍ତି କି କ'ଣ, ମୋତେ କିଛି ବି ଲାଗେନି। ଆଉ ସେମିତି କହିବାଟା, କମେଣ୍ଟ ଦେବାଟା କିଛି ଠିକ୍ କଥା ନୁହେଁ। ଆଉ ସିଏ ବି ବହୁତ କଷ୍ଟ କରି ଆଗକୁ ଯାଇଛନ୍ତି, ବହୁତ କଥା ଶୁଣିକିରି ହିଁ ଆଗକୁ ଯାଇଛନ୍ତି। ଆଉ ଦୁନିଆରେ କଷ୍ଟ କଲେ ବହୁତ କଥା ମାନେ ବହୁତ ସହିବାକୁ ପଡ଼େ, ଆଉ ବହୁତ ଲୋକଙ୍କ କଥା ସହିଲେ ହିଁ ନିଜେ ଆଗକୁ ଯିବାକୁ ପଡ଼ିବ। ତ ମୋର ମନ୍ତବ୍ୟ ଏତିକି ହିଁ ଥିଲା। ଆଉ କେଉଁ ମାନେ ମୋ ମାନେ ମତରେ ଠିକ୍, ମାନେ ମୁଁ ଠିକ୍ କହୁଛି କି ଭୁଲ କହୁଛି, ସେଇଟା ତ ମୁଁ ଜାଣିନି। ଆଉ ଆପଣମାନେ କମେଣ୍ଟ କରିବେ ମୁଁ ଠିକ୍ କହୁଛି କି ଭୁଲ କହୁଛି। ଆଉ ନିଜ ନିଜ ଭିତରେ ହିଁ ସମାଧାନ କରିଦେବାଟା ବହୁତ ହିଁ ବେଟର୍। ତ ମୁଁ ଭିଡ଼ିଓଟି ଏଇଠି ହିଁ ଏଣ୍ଡ କରୁଛି, ଆଉ ବେଶୀ କିଛି କହିବିନି, ଆଉ ବେଶୀ କିଛି କହିବାଟା ବି ଠିକ୍ ନୁହେଁ। ଆଉ ମୁଁ ଯେତିକି ଭାବିଲି ସେତିକି ହିଁ କହିଲି ଯେ ନିଜ ନିଜ ଭିତରେ ସମାଧାନ କରିଦିଅନ୍ତୁ, କାହିଁକି ନା ଆପଣମାନେ, ଆପଣ ଦୁଇ ଜଣ ମାନେ ଭାଇ ଭଉଣୀ, ଆପଣମାନଙ୍କୁ ଯିଏ ଜନ୍ମ ଦେଇଛନ୍ତି ତାଙ୍କ ମନ ବହୁତ କଷ୍ଟ ହେଉଥିବ। ଆଉ ଯଦି ଭାଇ ଭଉଣୀଙ୍କ ଭିତରେ ଝଗଡ଼ା ହୁଏ, ତ ବହୁତ ବାବା ମାଆଙ୍କର ମନ କଷ୍ଟ ହୁଏ। ସେ କାହାକୁ କହିପାରୁଥିବେ, କାହାକୁ କହିବେନି, ସିଏ ପୁଅ ଇଏ ଝିଅ। ଆଉ ସେମିତି ବି ଘରେ ସବୁ ସମାଧାନ କରିଦିଅନ୍ତୁ, କିଛି ବି ଇଏ କରନ୍ତୁନି। ତ ମୋ ଭିଡ଼ିଓଟି ଯାହାକୁ ପସନ୍ଦ ଆସେ, ତାହେଲେ ନିହାତି ଭାବରେ ଲାଇକ୍ କରିବେ ଆଉ ସେୟାର କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆଉ ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ତ ପୁଣି ଦେଖାହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଯଦି କିଛି ଭୁଲ କହିଥାଏ, ତାହେଲେ ସରି।